ସ୍ୱାଗତ କରୁଛି ସ୍ପୋକେନ୍ ଇଂଲିଶ କ୍ଲାସ୍କୁ। ସମସ୍ତେ ଆମର ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆମର ଡେଲି ଲାଇଫ୍ରେ ଯାହା ବି ଆମେ କହୁଛୁ ଓଡ଼ିଆରେ, ତାକୁ ଆମେ କେମିତି ଇଂଲିଶରେ କହିବୁ ଡେଲି ଲାଇଫ୍ରେ। ଯଦି ଆପଣମାନେ ସ୍ପୋକେନ୍ ଇଂଲିଶ ଯଦି ଇଂଲିଶରେ ଯଦି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, ବହୁତ ଭଲ ଭଲ ସେଣ୍ଟେନ୍ସ ମୁଁ ଆଣିଛି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, ତୁମେ ଖୁସି ତ? ଏଭଳି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ, ତ ୟାକୁ ଆମେ ଇଂରାଜୀରେ କେମିତି କହିବା? ଇଂରାଜୀରେ ଦେଖନ୍ତୁ, Are you happy? ଏହାକୁ ଆମେ ଇଂରାଜୀରେ କହୁ କ'ଣ? Are you happy? ଏମିତି ଆମେ କହିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଯାହାକୁ କହିଥିବେ, ସେ ଯଦି ରିପ୍ଲାଏ ଦେଲା ବା କହିଲା ହଁ ମୁଁ ଖୁସି, ଠିକ୍ ଅଛି, ହଁ ମୁଁ ଖୁସି, ଏହାକୁ ଇଂରାଜୀରେ କ'ଣ କହିବେ? ଦେଖନ୍ତୁ, Yes, I am happy. ଏହାକୁ ଇଂରାଜୀରେ କହିବେ Yes, I am happy. ପରବର୍ତ୍ତୀ ବାକ୍ୟଟି ଦେଖନ୍ତୁ, ଆଉ କିଛି ଖାଇବ? ଆଉ କିଛି ଖାଇବ? ଯେତେବେଳେ ଆମେ ମାର୍କେଟକୁ ଯାଇଥିବୁ ବା ମେଳାକୁ ଯଦି ବୁଲିବା ପାଇଁ ଯାଇଥିବୁ, ତାହେଲେ ସେତେବେଳେ ଏଇଭଳି ବାକ୍ୟ ଆମେ ବ୍ୟବହାର କରିଥାଉ, ଆଉ କିଛି ଖାଇବ? ତ ସେତେବେଳେ ୟାକୁ ଇଂରାଜୀରେ କ'ଣ କହିବ? Eat something else, eat something else, eat something else, ଏଇଭଳି ଢଙ୍ଗରେ କହିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ତୁମ ପାଖରେ ଟଙ୍କା ଅଛି କି? ଯଦି ଏମର୍ଜେନ୍ସି ଥାଏ ବା କାହା ପାଖରୁ ଯଦି ଟଙ୍କା ଆଣିବାର ଯଦି ଥାଏ, ତାହେଲେ ସେ କ୍ଷେତ୍ରରେ ତୁମେ ଏଇଭଳି ବାକ୍ୟ ବ୍ୟବହାର କରିଥାଅ, ତୁମ ପାଖରେ ଟଙ୍କା ଅଛି କି ପ୍ରଶ୍ନ। ତାହେଲେ ଏହାକୁ ଆମେ ଇଂରାଜୀରେ କହିବା Do you have money? ଏହାକୁ ଇଂରାଜୀରେ କ'ଣ କହିବା? Do you have money? Next ଦେଖନ୍ତୁ, ବହୁତ ଭଲ ଭଲ ବାକ୍ୟ ସବୁ ରହିଛି। ତୁମେ ଆଜି ବସ୍ରେ ଯିବ କି? ତୁମେ ଆଜି ବସ୍ରେ ଯିବ କି? ଯଦି କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗସାଥିମାନଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି କ'ଣ ନା, ତୁମେ ଆଜି ବସ୍ରେ ଯିବ କି? ତ ସେତେବେଳେ ତୁମେ ଇଂରାଜୀରେ କହିପାରିବ କ'ଣ? ଦେଖନ୍ତୁ, Will you go by bus today? Will you go by bus today? Next ଦେଖନ୍ତୁ, ଏମିତି କଥା ହୁଅନି। ଠିକ୍ ଅଛି, ଯଦି କୌଣସି ସାଙ୍ଗସାଥି ଭିତରେ ଯଦି କୌଣସି ବେଡ୍ ଆକ୍ଟିଭିଟି ଦେଖାନ୍ତି ବା କିଛି ବି ଖରାପ କଥା ଯଦି କୁହନ୍ତି, ତାହେଲେ ସେ କ୍ଷେତ୍ରରେ ତୁମେ କ'ଣ କହିପାରିବ? ଏମିତି କଥା କୁହନି। ତ ସେତେବେଳେ ଏହାକୁ ଇଂରାଜୀରେ ଆମେ କ'ଣ କହିବା? Don't say that, don't say that. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ତମେ ଏମିତି ବୋଲି ମୁଁ ଭାବିନଥିଲି। ଏଭଳି ଯଦି ଗୋଟେ ମାନେ ଇମୋସନାଲ କଥା ଯଦି ଆସିଯାଏ, ତାହେଲେ ତୁମେ କ'ଣ କରିବ ନା, ତମେ ଏମିତି ବୋଲି ମୁଁ ଭାବିନଥିଲି। ତ ଏଭଳି ବାକ୍ୟ କ୍ଷେତ୍ରରେ ଇଂରାଜୀରେ କ'ଣ କହିବ? ଦେଖନ୍ତୁ, ଏଭଳି କ୍ଷେତ୍ରରେ ଏଇଭଳି ବାକ୍ୟ ବା ଏଇଭଳି ଇଂରାଜୀରେ କହିବା ପାଇଁ ପଡ଼ିବ, I didn't think you are like that. I didn't think you are like that. ଏଇଭଳି ବାକ୍ୟ ଆସିବ। ନେକ୍ସଟ ଦେଖନ୍ତୁ, ହେ ଭଗବାନ, ଟିକେ ଭୁଲ ପାଇଁ ବିଫଳ ହେଲି। ଯଦି ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି ବା କିଛି ବି ଗୋଟେ କାମ କରୁଛନ୍ତି, ତ ସେ କ୍ଷେତ୍ରରେ ଯଦି ସାମାନ୍ୟ ଭୁଲ ପାଇଁ ଯଦି ଆପଣ ସଫଳ ହେଇନଥିବେ, ତାହେଲେ ଏଇଭଳି ବାକ୍ୟ ଆପଣ କହିବେ। ତ ହେ ଭଗବାନ, ଟିକିଏ ଭୁଲ ପାଇଁ ବିଫଳ ହେଲି। ତ ଏ କ୍ଷେତ୍ରରେ ଇଂରାଜୀରେ ଆପଣ କହିପାରିବେ Oh God, oh God. ଠିକ୍ ଅଛି, ଗଡ଼୍ ମାନେ ଭଗବାନ। Oh God, fail for a little mistake, failed for a little mistake, ଅର୍ଥାତ୍ ହେ ଭଗବାନ, ଟିକେ ଭୁଲ ପାଇଁ ବିଫଳ ହେଲି। ନେକ୍ସଟ ବାକ୍ୟ ଆମେ ଦେଖିବା, ତମେ ଏମିତି କାହିଁକି ହେଉଛ? ତମେ ଏମିତି କାହିଁକି ହେଉଛ? ତ ଏଭଳି ବାକ୍ୟ କ୍ଷେତ୍ରରେ ତମେ କ'ଣ କହିବ ଇଂରାଜୀରେ? Why are you like this? Why are you like this? Next ଦେଖନ୍ତୁ, ଆମେ କହିପାରିବା ଏଥର ପୁଣି ଥରେ ପରୀକ୍ଷାରେ ଫେଲ୍ ହେଲି। ଠିକ୍ ଅଛି, ଯଦି ଜଣେ ପିଲା ବାରମ୍ବାର ଏଣ୍ଟ୍ରାନ୍ସ ଦେଉଛି, ବାରମ୍ବାର ପରୀକ୍ଷା ଦେଉଛି, କିନ୍ତୁ ସେଥିରେ ସେ ସଫଳ ହେଇପାରୁନାହିଁ ଏବଂ ନିରାଶ ହେଇକି ସେ କହୁଛି ଏଥର ପୁଣି ଥରେ ପରୀକ୍ଷାରେ ଫେଲ୍ ହେଲି। ତ ୟାକୁ ଇଂରାଜୀରେ ଆପଣମାନେ କହିପାରିବେ This time I failed the exam again. This time I failed the exam again. Again ମାନେ ପୁଣି ଥରେ। ନେକ୍ସଟ ଦେଖନ୍ତୁ, ମୋ ସହ ମିଶି କାମ କରିବେ କି? ଯଦି କୌଣସି ବିଜନେସ୍ କ୍ଷେତ୍ରରେ ହେଉ ବା କୌଣସି ଘରେ କିଛି ବି କାମ ଯଦି ଥାଏ, ତାହେଲେ ଦୁଇ ଜଣ ବ୍ୟକ୍ତି ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ମୋ ସହ ମିଶି କାମ କରିବେ କି? ଠିକ୍ ଅଛି, ତ ସେ କ୍ଷେତ୍ରରେ ଆପଣମାନେ କ'ଣ କହିପାରିବେ? Will you work with me? Will you work with me. ତ ଏଭଳି ବାକ୍ୟ ଆପଣ କହିପାରିବେ। ଏସବୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ ଏଭଳି ବାକ୍ୟ, ଠିକ୍ ଅଛି। ଏତେ ରାତିରେ ତୁମେ କେଉଁଠି ଥିଲ? ଏତେ ରାତିରେ ଯଦି ଜଣେ ସ୍ତ୍ରୀ ଏବଂ ହଜବେଣ୍ଡ ଭିତରେ ଯଦି ଏଭଳି କଥାବାର୍ତ୍ତା ହୁଏ, ତାହେଲେ କୌଣସି କାରଣବଶତଃ ଯଦି ହଜବେଣ୍ଡ ଯଦି ଆସିନାହିଁ, ତାହେଲେ ସ୍ତ୍ରୀର ପ୍ରଶ୍ନ ଥାଏ କ'ଣ? ଏତେ ରାତିରେ ତୁମେ କେଉଁଠି ଥିଲ? ତ ଏଭଳି ବାକ୍ୟ ଯଦି ଇଂରାଜୀରେ କହିବେ, ତାହେଲେ କ'ଣ କହିବେ? ଦେଖନ୍ତୁ, Where have you been all night? ଠିକ୍ ଅଛି, Where have you been all night? Next ଦେଖନ୍ତୁ, ଆଜି ମରୁ ମରୁ ବଞ୍ଚିଲି। ଏଭଳି ବାକ୍ୟ କେତେବେଳେ ଆସିଥାଏ? ଯେତେବେଳେ ଆପଣ ସଡ଼ନଲି କୌଣସି ଇନସିଡେଣ୍ଟ, ଘଟଣା ବା ସଡ଼ନଲି ଆପଣଙ୍କ ଆଗ ଦେଇକି ଗୋଟେ ସାପ ଚାଲିଯିବା ବା କୌଣସି ଜୀବଜନ୍ତୁ ଯେତେବେଳେ ଆଟାକ୍ କରିଥାଏ, ସେଥିରୁ ଯଦି ବଞ୍ଚିଥାନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ ହେଇଥାଏ ନା ଏଇଭଳି ସେଣ୍ଟେନ୍ସ ବା ଏଇଭଳି ବାକ୍ୟ ଆସିଥାଏ। ଆଜି ମରୁ ମରୁ ବଞ୍ଚିଲି ସାର୍, ଆଜି ମରୁ ମରୁ ବଞ୍ଚିଲି। ଏଇଭଳି ବି ଛାତ୍ର ମାନେ ଶିକ୍ଷକଙ୍କୁ ବି କହିଥାନ୍ତି ବା ଏମିତି ଘରେ ମଧ୍ୟ ଏଭଳି ବାକ୍ୟ ବ୍ୟବହାର କରିଥାନ୍ତି। ତ ଆଜି ମରୁ ମରୁ ବଞ୍ଚିଲି, ୟାକୁ ଇଂରାଜୀରେ ଆମେ କ'ଣ କହିବା? ଦେଖନ୍ତୁ, I survived today, I survive today. Next ଦେଖନ୍ତୁ, ମୋ ଲକ୍ଷ୍ୟରେ ଦିନେ ପହଞ୍ଚିବି। ସମସ୍ତଙ୍କର ଲକ୍ଷ୍ୟ ଅଛି, କିନ୍ତୁ ଜଣେ ପିଲା ବସିକି ଭାବୁଛି କ'ଣ? ମୋ ଲକ୍ଷ୍ୟରେ ଦିନେ ପହଞ୍ଚିବି। ଅର୍ଥାତ୍ ତାର ଯେଉଁ ଡେଷ୍ଟିନେସନ୍ ଅଛି, ତାର ଯେଉଁ ଗୋଲ୍ ଅଛି, ତ ସେଇ ଲକ୍ଷ୍ୟରେ ସେ ଦିନେ ନା ଦିନେ ପହଞ୍ଚିବ। ତ ଏ କ୍ଷେତ୍ରରେ ଇଂରାଜୀରେ ଆପଣ କ'ଣ କହିବେ? ଦେଖନ୍ତୁ, ଇଂରାଜୀରେ କହିପାରିବେ, I will reach my goal one day. One day ମାନେ ଦିନେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆଜିର ଯେଉଁ ଶେଷ ଯେଉଁ ଆମର ସେଣ୍ଟେନ୍ସଟି ରହିଛି, ସାର୍ ଆପଣ କ'ଣ କରନ୍ତି? ଠିକ୍ ଅଛି। ତ ଏଇଟା ଆପଣ ମାନେ କମନଲି କମେଣ୍ଟ ବକ୍ସରେ ପଚାରିବା କଥା। ତେଣୁ ଆପଣମାନଙ୍କ ପାଇଁ ରହିଲା, ସାର୍ ଆପଣ କ'ଣ କରନ୍ତି? ତେଣୁ ଏଇ ଯେଉଁ ସେଣ୍ଟେନ୍ସକୁ ଇଂରାଜୀରେ କ'ଣ କହିବେ? ଇଂରାଜୀରେ କ'ଣ କହିବେ? Sir, what do you do? Sir, what do you do? ଠିକ୍ ଅଛି। ତ ଏଇଭଳି ବାକ୍ୟ ଆପଣମାନେ କହିପାରିବେ। ତ ଇଏ ଥିଲା ଆମର ଯେଉଁ ପାର୍ଟ, ଠିକ୍ ଅଛି। ଇଏ ହେଉଛି ଆମର ପାର୍ଟ 1 ଭିଡ଼ିଓ। ତ ଆଗକୁ ଆସିବ ପାର୍ଟ 2, ପାର୍ଟ 3, ଏମିତି ପାର୍ଟ ପାର୍ଟ ଅନୁସାରେ ଆସିବ, ଠିକ୍ ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଡେଲି ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଆପଣ ଡେଲି ୟୁଜ୍ କରିନାହାନ୍ତି, ଇଂଲିଶରେ କଥାବାର୍ତ୍ତା ହେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆମର ଏଇଭଳି ପ୍ରୟାସ ଚାଲିଥିବ, ଠିକ୍ ଅଛି। ଏଇଭଳି ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ଚାଲିଥିବ। ତ ସ୍ପେସିଆଲି ଯେଉଁମାନେ ସ୍ପୋକେନ୍ ଇଂଲିଶ ମାନେ ଇଂଲିଶରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଆମେ ଏଇ କ୍ଲାସ୍ଟି କରୁଛୁ, ଠିକ୍ ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଥିପାଇଁ କରିବେ, ଆପଣ ଡେଲି ଯେଉଁ ଭିଡ଼ିଓର ଲିଙ୍କଟା ପାଇପାରିବେ। ଡେଲି ପ୍ରାକ୍ଟିସ୍ ଯଦି କରିବେ, ତାହେଲେ ସ୍ପୋକେନ୍ ଇଂଲିଶ ଆପଣଙ୍କ ପାଇଁ ଭଲ। କିନ୍ତୁ ଆପଣମାନେ ଯଦି ମାନେ 9 ଦିନ 6 ଦିନ ଯଦି ଦେଖିବେ, ଠିକ୍ ଅଛି, ଦିନେ ଛାଡ଼ି ଦିନେ ଯଦି ଦେଖିବେ, ତାହେଲେ ତାହା ବେନିଫିଟ୍ ନୁହେଁ, ଠିକ୍ ଅଛି। ଆପଣ ଇଂଲିଶ ଶିଖିପାରିବେ ନାହିଁ, ଇଂଲିଶରେ କଥାବାର୍ତ୍ତା ହେଇପାରିବେ ନାହିଁ। ତେଣୁ ଡେଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ଆମର ଭିଡ଼ିଓ ଯେତେବେଳେ ବି ଯିବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ସାଇଟ୍ରେ ଯେଉଁ ଅଲ୍ ନୋଟିଫିକେସନ୍ଟି ଅଛି, ତାକୁ ସେଇ ଘଣ୍ଟିକୁ ବଜାଇବା ପାଇଁ ପଡ଼ିବ ବା ଘଣ୍ଟିକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ସ୍ପୋକେନ୍ ଇଂଲିଶରେ। Thank you so much. Thanks for watching this video.